ମୋ ନାଁ ସରୋଜ କୁମାର ପ୍ରଧାନ ମଣ୍ଟୁ, ଆଉ ଆମର ଓରକୋଳ ଗ୍ରାମ ପଞ୍ଚାୟତ, ଘର ଉଜାଣିପଡ଼ା। ଚାଷୀ ଭାଇ ଆମର ସେ ଦାଦା ଜଣେ ହେବେ, ତାଙ୍କର ତ ଚାଷ ଉପରେ ନିର୍ଭର। ସେ ସକାଳୁ ଉଠିକି ବିଲକୁ ଯାଇଥିଲେ, କିନ୍ତୁ ଆମେ 12ଟା 1 ବେଳେ ଖବର ପାଇଲୁ ଯେ ସେ ବିଲରେ ଘଡ଼ଘଡ଼ି ପଡ଼ିକି ମରିଯାଇଛନ୍ତି। ସେ ବି ବିଲରେ ପଡ଼ିଥିଲେ ସେମିତି। ଗାଁରୁ କିଛି ପିଲା ଯାଇକି ଆମେ ତାଙ୍କୁ ଉଠେଇକି ନେଇକି ଆସିଲୁ। ବର୍ତ୍ତମାନ ଏବେ ମେଡ଼ିକାଲ ଆସିଛୁ। ଆମେ ଅଭିଯୋଗ କାହାକୁ କିଛି କରିନୁ, ଏପର୍ଯ୍ୟନ୍ତ କିଛି କାହା ପାଖକୁ ଚିଠି ହେଇନି। ବର୍ତ୍ତମାନ ଥାନାରେ ଜଣେଇଛୁ। ବର୍ତ୍ତମାନ ପୋଷ୍ଟମର୍ଟମ କରିବା ପାଇଁ ପୁରୀ ପଠାଇବେ। ତାପରେ ଆମେ ଦେଖୁଛୁ, ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, କିଛି ସହାୟତା ମିଳୁ, ତାଙ୍କ ପରିବାରଟା ବଞ୍ଚିଯାଉ। ତାଙ୍କର ଆଉ ଜୀବିକା ବୋଲି କିଛି ନାହିଁ, କେବଳ ଚାଷ ଉପରେ ନିର୍ଭର ସେ କରନ୍ତି। ଆମର ତହସିଲଦାରଙ୍କୁ ବି ଆମେ ଆମର ଅଞ୍ଚଳରେ ତାଙ୍କୁ ଆମେ ଚିଠି କରିବୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ସାହୁ। ଆମ ବାପା ବିଲଟି ଯାଇଥିଲେ, ମୋତେ କୁଟା ମୋତେ ଅଖାରେ ଲୋଡ଼ କଲେ। ମୋତେ କହିଲେ, ତମେ ଏପଟେ, ମୁଁ ଯାଉଛି ବିଲ ମୁହାଣ ଦେଖିକି, ତମେ ଏପଟେ ଯାଅ ସାଇକେଲ ନେଇ। ମୁଁ ସାଇକେଲ ନେଇ ଗଲେ, ସେ ଘଡ଼ଘଡ଼ି ମାରିଲା। ତାପରେ ତ ଇଏ ଆମ ଗାଁରେ ସେ ଜଣେ ପିଲା ଆସିକି କହିଲା ଯେ ଏମିତି ଏମିତି କଥା। ଯାଇ ଦେଖିଲା ବେଳକୁ ସେମିତି। ବାପା ଚାଷ କାମ, ଆମର ତ ଚାଷ ସବୁ କଥା। ଆମେ କ'ଣ ଦାବି କ'ଣ କରି ସାଙ୍ଗ ସରକାର କିଛି ସାହାଯ୍ୟ କଲେ କ'ଣ କରିବା ଆଜ୍ଞା। ମୁଁ ଗୋଟେ ପୁଅ।